ହ୍ୟାଲୋ, ନମସ୍କାର and welcome to my YouTube channel. କିଛି ଜଣ ମୋତେ ରିକ୍ୱେଷ୍ଟ କରୁଥିଲେ କି ଡେଲି ବ୍ଲଗ୍ ଆଣିବା ପାଇଁ, କିନ୍ତୁ ଡେଲି ବ୍ଲଗ୍ ଆଣିବାଟା ତ ଏତେ ସହଜ ନୁହେଁ। କ'ଣ ପାଇଁ ନା ଏତେ ସବୁ କାମ ଭିତରେ ଡେଲି ବ୍ଲଗ୍ କରିବାଟା ମୋ ପକ୍ଷରେ ଟିକେ ସମ୍ଭବ ହେଉନି। ତଥାପି ମୁଁ ଆଜି ଟ୍ରାଏ କରିଛି ସେସବୁ କାମ ଭିତରେ ଆପଣମାନଙ୍କ ପାଇଁ ବ୍ଲଗ୍ ଆଣିବା ପାଇଁ। ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜିର ଦିନ ମୋର ଷ୍ଟାର୍ଟ ହେଲା ଏସବୁ ଘର ସଜେଇବାରେ। ଗୋଟେ ଛୁଆ ଥିଲେ ଘରେ କେତେ କାମ, ସେଇଟା ତ ସମସ୍ତେ ଜାଣିଥିବେ। ଆଉ ମୋ ରିସାକୁ ନେଇକି ମୁଁ ବହୁତ ମାନେ ବିଜି ରହିଯାଉଛି, ଲାଇକ୍ ତା ପଛରେ ସବୁକିଛି ମୋତେ ସବୁବେଳେ ରହିବାକୁ ପଡ଼ୁଛି। ସେ କୁଆଡ଼େ ପଳେଇଲା, କ'ଣ କଲା, କେଉଁଠି କ'ଣ ପକେଇଲା। ତାପରେ ମୁଁ ରୁମ୍ ସଜେଇ ସାରିଲା ପରେ ଟିକେ ବାହାରକୁ ଆସିଲି ବାହାର କାମ ସାରିବା ପାଇଁ। ଯଦି ଆପଣମାନଙ୍କ ଘରେ କିଏ ଛୋଟ ଛୁଆ ଥାଆନ୍ତି, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଯେ ମୁଁ ଯାହା କହିଲି ସତ ନା ନାହିଁ। ତାପରେ ମୁଁ ତାକୁ ଶୁଏଇଦେଲି। ଆଉ ନ୍ୟୁ ମମ୍ ମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ମାନେ ଆଶୀର୍ବାଦ ଟାଇପ୍ କି ଛୁଆ ଶୋଇଲା ପରେ ସବୁ କାମ ସାରିଦେବା। କ'ଣ ପାଇଁ ନା ସେ ଚାହିଁଥିବା ଭିତରେ ତ କିଛି ବି କରିହେବନି। ସେଥିପାଇଁ ସେ ଶୋଇଲା ଭିତରେ ମୁଁ ଫଟାଫଟ ରୋଷେଇ କାମ ସାରିଦେଲି। ଆଜି ଯେହେତୁ ଗୁରୁବାର ଥିଲା, ଆମ ଘରେ ଆଜି ଭେଜ୍ ହେଇଥିଲା, ଭାତ, ଡାଲି ଆଉ ପନିର। ତ ମୁଁ ସବୁ କିଛି କାମ ସେ ଶୋଇବା ଭିତରେ ହିଁ କମ୍ପ୍ଲିଟ୍ କରିବାକୁ ଚାହୁଁଥିଲି। ସେଥିପାଇଁ ରୋଷେଇ ଘର ସଜେଇ ସାରିଲା ପରେ ମୁଁ ରୋଷେଇ କାମ କରିଦେଲି ଆଉ ପନିର କରିବା ପାଇଁ ରେଡ଼ି ହେଇଗଲି। ପନିର ମୁଁ ପୁରା ଭଲସେ ଭିଡ଼ିଓ ଆଣିପାରିନି, ବହୁତ କିଛି ଜିନିଷ ଏ ଭିତରେ ରହି ବି ଯାଇଛି। କାମ ଭିତରେ ଭିଡ଼ିଓ ମ୍ୟାନେଜ୍ କରିବା ଟିକେ ମୋ ପକ୍ଷରେ ସମ୍ଭବ ହେଉନି। ସେଥିପାଇଁ ମୁଁ ପନିର ଭିଡ଼ିଓ ପର୍ସନାଲି ୟୁଟ୍ୟୁବରେ ଛାଡ଼ିଛି। ଯଦି ଆପଣ ରେସିପି ଜାଣିବାକୁ ଚାହୁଁଛନ୍ତି, ତାହେଲେ ପକ୍କା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି ରେସିପି ଦେଖିପାରିବେ। ସମସ୍ତେ କୁହନ୍ତି, ଘରେ ରହିକି କ'ଣ ଏତେ କାମ, ସେଇ ତ ରୋଷେଇ କରିବ, ସେଇ ତ ସଫାସଫି କରିବ, ସେତିକି, ଘରେ ତ ତୁମେମାନେ ବସୁଛ। କିନ୍ତୁ ଯିଏ କରୁଛି ସେ ଜାଣିଛି ଯେ ଏଇ ରୋଷେଇ କରିବା ଆଉ ସଫାସଫି କରିବା ଆଉ ଛୁଆ ସମ୍ଭାଳିବା କେତେ କାଠିକର ପାଠ। ମୁଁ ଜାଣିଛି ଯେଉଁ ଲେଡ଼ିଜ୍ ମାନେ ମୋ ସାଙ୍ଗମାନେ ଅଛନ୍ତି, ସେମାନେ ମୋତେ ଏଇ କଥାରେ ନିଶ୍ଚୟ ସପୋର୍ଟ କରିବେ। ହଁ ନା, କମେଣ୍ଟରେ ଲେଖିବାକୁ ଜମାରୁ ବି ଭୁଲିବେନି। ମୁଁ ଏବେ ନୂଆ ନୂଆ ବ୍ଲଗ୍ କରୁଛି। ଯଦି ମୋ କଥା ଆପଣମାନଙ୍କୁ କିଛି ଖରାପ ଲାଗିଥାଏ କି କିଛି ମନ ଦୁଃଖ କରିଥାଏ, ତାହେଲେ ସେଥିପାଇଁ ମୋତେ କ୍ଷମା କରିଦେବେ। ଆଉ ମୁଁ ନିଶ୍ଚୟ ଟ୍ରାଏ କରିବି ଡେଲି ଡେଲି ଆପଣମାନଙ୍କ ପାଇଁ ବ୍ଲଗ୍ ଆଣିବା ପାଇଁ। ମୋତେ ତ ଘର ସାରା ଯୁଆଡ଼େ ଦେଖିଲେ ଖାଲି କାମ ହିଁ ଦେଖାଯାଉଛି। କେଉଁଠି କ'ଣ ଥୋଇ ଦିଆହେଇଛି, କେଉଁଠି କ'ଣ ରଖି ଦିଆହେଇଛି, କ'ଣ ମୁଁ କରିବି? ଆଉ ରିସା ପାଇଁ ସବୁ ଜିନିଷ ଇଆଡ଼େ ସିଆଡ଼େ ଖାଲି ପଡ଼ୁଛି। ତାପରେ ମୁଁ ଝାଡ଼ୁ କରିଦେଲି। କ'ଣ ପାଇଁ ନା ସେ ଏବେ ନୂଆ ନୂଆ ଗୁରୁଣ୍ଡିବା ଶିଖୁଛି, ତ ତାକୁ ତଳେ ଛାଡ଼ିବାକୁ ପଡ଼ୁଛି, ନହେଲେ ସେ ଉପରୁ ତଳେ ଢୁ କରିବ। ସେଇଥିପାଇଁ ମୁଁ ତାକୁ ତଳେ ଛାଡ଼ି ଦେଉଛି ଆଉ ସେ ଗଡ଼ୁଛି। ତାପରେ ମୁଁ ତାକୁ ଗାଧେଇବାକୁ ଆଣିଲି ଭାରି। ଗାଧେଇ ସାରିଲା ପରେ ତାକୁ ଖାଇବାକୁ ଦେଇଦେଲି। ଏଇ ଖାଇବା ଦେଖି ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଥିବେ, ତାହେଲେ ଜାଣିଥିବେ ଯେ ମୁଁ ତାକୁ କ'ଣ ଖାଇବାକୁ ଦେଉଛି। ଜଲ୍ଦି ଯଦି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ ବେବି ଫୁଡ଼୍ର ରେସିପି, ଯେଉଁଟାକି ବେବିମାନଙ୍କ ପାଇଁ ବହୁତ ହି ହେଲ୍ଦି। ତାପରେ ମୁଁ ରିଶାକୁ ତଳେ ବସେଇଦେଲି ଆଉ ତାକୁ ସବୁ ଖେଳନା ଦେଇଦେଲି, ତୁ ଏଠି ବସିକି ଖେଳୁଥାଉ, ମୋତେ ଡିଷ୍ଟର୍ବ ଜମାରୁ ବି କରନି। ତାପରେ ଖାଇବା ହେଇଗଲା ରେଡ଼ି ଆଉ ମୁଁ ବାଢ଼ିଦେଲି ସମସ୍ତଙ୍କ ପାଇଁ ଖାଇବାକୁ। ଲଞ୍ଚ କରିସାରିଲା ପରେ ଯେତେବେଳେ ମୁଁ ଦେଖିଲି, ଆମ ରିସା ତ ଯାଇକି ସିଆଡ଼େ ସିଆଡ଼େ ଗଡ଼ି ଯାଉଛନ୍ତି। କ'ଣ ସେ ଭାବୁଛି ସେ ଚେୟାରକୁ, ମୁଁ କିଛି ଜାଣିପାରୁନି। ଛୋଟ ଛୁଆମାନେ କ'ଣ ଭାବନ୍ତି, ସେମାନଙ୍କର ଭାବନା ଶକ୍ତି ହିଁ ନଥାଏ। ସେଇଥିପାଇଁ ସେ ଯୁଆଡ଼େ ପାରେ ସିଆଡ଼େ ପଳାଉଛି। ତାପରେ ସନ୍ଧ୍ୟାବେଳେ ମୁଁ ମୋ ରିସା ପାଇଁ ଆଉ ଗୋଟେ ବଢ଼ିଆ ରେସିପି ତିଆରି କରିଥିଲି, ଯେଉଁଟା ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ। ତାପରେ ଯେହେତୁ ମୋ ଶାଶୁଙ୍କର ଟିକେ ଦେହ ଖରାପ ଅଛି, ତେଣୁ ସେ ରେଷ୍ଟ କରୁଥିଲେ ଆଉ ଏତେ ସବୁ କାମ ମୋତେ ଏକା କରିବାକୁ ପଡ଼ୁଥିଲା। କ'ଣ ଆଉ କରିବା, ଦେହ ପା ତ ହେବ ହିଁ, କିଏ କ'ଣ ତାକୁ ରଖେଇ ପାରିବ? ତାପରେ ହେଇଗଲା ରାତି। ଏତେ କାମରେ ଦିନ ରାତି କେତେବେଳେ ହେଉଛି ମୁଁ କିଛି ଜାଣିପାରୁନି। ଯେତେବେଳେ ଉଠିଲେ ଖାଲି କାମ, କାମ, କାମ। ଡିନର୍ କରିସାରିଲା ପରେ ଫାଇନାଲି ମୁଁ ଆସିଲି ଟିକେ ଶୋଇବା ପାଇଁ ଆଉ ମୋ ରିସାକୁ ବି ନିଦ ଆସିଗଲାଣି। ତେଣୁ ମୁଁ ରହିଲି। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you for watching. Keep supporting me.